ହାଏ, ନମସ୍କାର, good morning, welcome back my channel Sandhya Odia blog. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଦିନସାରା। ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ତ ମକର ଚାଉଳ ହେରିକା ସବୁ ଠାକୁରଙ୍କ ପାଖରେ ଭୋଗ ଦିଆହେବ। ବହୁତ ଆମର ପୂଜାପୂଜି ହେରିକା ସାରିକି ମକର ଚାଉଳ ସବୁଠି ଭୋଗ ଦେଇ ସାରିଲେଣି। ଆଉ ବୋଉ ଏବେ ଯାଇଛନ୍ତି ଇଞ୍ଜେକ୍ସନ୍ ନେବା ପାଇଁ। ମୋ ଝିଅ, ଇଏ, ବୋଉ ତିନି ଜଣ ଯାକ ଯାଇଛନ୍ତି। ପୂଜାପୂଜି ହେରିକା ସାରିକି ମୁଁ ଖାଲି ଚାହା ବିସ୍କୁଟ୍ ଟିକେ ଖାଇ ଦେଇଛି, ଏପର୍ଯ୍ୟନ୍ତ କିଛି ଖାଇନି। ମମି ସେଦୁଅ ଦେଇଥିଲା, ସରୁ ଚକୁଳି। ସେଥିରେ ପତ୍ରକୋବି, ମୂଳା ସବୁ ପକେଇକି ପନିପରିବା ରଖିଛି। ବୋଉ ଆସିଲେ ଆମେ ପିଠା କରିକି ଖାଇବୁ। ଆଜି ଆମର ଜଳଖିଆ ହେଉଛି ଚକୁଳି ପିଠା। ଚକୁଳି ପିଠାରେ ପରିବା ସବୁ ପଡ଼ିଛି। ବାବୁ ଆମର ଆଣିଛନ୍ତି ସିଙ୍ଗେଡ଼ା, ଗାଙ୍ଗୁରାମରୁ ଡାଲମା। ତମେ ପଖାଳ ଖାଇବ ନା ଅରୁଆ ଭାତ ଖାଇବ? ଅରୁଆ ଭାତ ଖାଇବ ନା ପଖାଳ ଖାଇବ? ଗୋଟେ କଥା ପଚାରିବି, ଅଭଡ଼ା ଟିକେ ଖିଆ ମତେ। ମୁଁ ଏଇନା ଅଭଡ଼ା ରାନ୍ଧିକି ଦେବି ଏଇନା। ଏ ଏଠି କରୁନାହାନ୍ତି ବା। ମାନେ ଜଣକେ କେତେ ଟଙ୍କା ଖାଇକି ଆଇଲ?
150 ଟଙ୍କା ଗୋଟେ ମିଲ୍। ଯେତେ ଭଲ ଖାଅ। ମିଠା ଅନ୍ନ ଦେଲା, ସାଧା ଅନ୍ନ, ମିଠା ଡାଲି, ପାଚେଡ଼ି, ଖଜରା ଖଟା।
150, 300 ଟଙ୍କା ଖାଇବ।
ଖଜରା ଖଟା ଆଉ ବେସର, ମହୁଲ।
ଏତେ ସବୁ 150 ଟଙ୍କାର?
ଆଉ ଚଣା ତରକାରୀ।
ଦି ଜଣ ବି ଖାଇ ହେଇଯିବ।
ଫୋପାଡ଼ିଲୁ ଆମେ, ଆରେ ଖାଇ ହଉନି।
ଅଭଡ଼ା କଣ ଘିଅ ପକେଇ ଦଉଛନ୍ତି?
ଜମା ଖାଇ ହଉନି, ଜାଣିଛନ୍ତି।
ଭାଙ୍ଗିଦେବା, ଆଇଛି ମାଗଣାରେ ନା। ପରଦିନ ଗୁରୁବାର ହେଇଥିଲା, ଡାଲମା ହେରିକା ସବୁ ହେଇଥିଲା। ଡାଲମା ହେରା ଖାଇବାକୁ ଇଚ୍ଛା ହଉନି। କଣ୍ଢେଇ ଆମର ସଜନା ଛୁଇଁ ଆଣିଥିଲା। ବାପାଙ୍କର ସଜନା ଛୁଇଁ ପୁରା ପ୍ରିୟ। ବାପା ଆମର ସଜନା ଛୁଇଁ ଯେମିତି ଦେଖିଦେଲେ, କହିଲେ ସଜନା ଛୁଇଁ କିଏ ଆଣିଥିଲା? ବାପାଙ୍କ ପାଇଁ ସଜନା ଛୁଇଁ ଟିକେ ଖାଲି ମୁଗ ଆଳୁ ପକେଇ ଟିକେ ସଜନା ଛୁଇଁ ଡାଲମା କରିଦେଇଛି। ଆଉ ଆମ ପାଇଁ ଆଜି ଅରୁଆ ଭାତ, ସନ୍ତୁଳା ଟିକେ କରିଦେବି। ଆମ ଘରୁ କାଲି ପୁରା କଷି ବା ମାନେ ବାଇରେ ହେଇଥିଲା ବାଇଗଣ ଆଣିଥିଲି, ସେ ବାଇଗଣ ଭଜା ହେବ। ମମିଙ୍କ ଅର୍ଡ଼ର, ବାଇଗଣ ଗୋଲ ଗୋଲ କି ଭାଜ, ସନ୍ତୁଳାଟା ମୋ ଅର୍ଡ଼ର। ସବୁବେଳେ ବି ଡାଲି ଡାଲମା ଜମାରୁ ବି ଖାଇବାକୁ ଇଚ୍ଛା ହେଉନି। ସନ୍ତୁଳା ଟିକେ ହେବ ପଛେ ଖାଇଦେଲେ ଭଲ ଲାଗୁଛି। ଏଇ କଷି ବାଇଗଣ ଆଣିଥିଲି ଆମ ଘରୁ କାଲି। ବାଇଗଣ ସିଏ କଣ ତମ ଡାଲମା ନା କଣ ସେଟା?
ସନ୍ତୁଳା ପରା।
ବୋର ବସିଗଲାଣି।
ସେ ରିଫାଇନ ପକାଯିବା।
ଘିଅ। ବାଇଗଣ ଭଜା।
ହେଲେ ମୁଁ ଆଣିଛି ପାଞ୍ଚଟା ଲଙ୍କା।
ମୋ ସାନ ଖୁଡ଼ି ଦେହ ପୁରା ହାଲତ ଖରାପ।
ଟିକେ ଟିକେ ଖା।
ଆଇଲା ପ୍ରୀତି, ଆଇଲା।
ଖାଇଲେ ପାଟିଟା ଟିକେ ସୁଆଦ ଆଇଲେ ଭଲ ଲାଗିବ।
ଆଇଲା। ଆଜି ଟିକେ କ୍ୟାପ୍ସିକମ୍ ଆଇଲେ ରାତିରେ ଟିକେ ସୁପ୍ କରିବି।
କ୍ୟାପ୍ସିକମ୍ ସବୁ?
ନାଇଁ, ସବୁ ପନିପରିବା ପଡ଼ିବ, କ୍ୟାପ୍ସିକମ୍ ଟିକେ ପଡ଼ିବ। ପ୍ରୀତି କଣ ଖାଇନି?
ନା, କାଇଁ ଖାଇବ?
ହ୍ୟାଲୋ, ଏତେବେଳ କଣ ଗାଧଉଛୁ? କେତେଟା ବାଜିଲାଣି ବା? ଦେ ମୁଁ ବଢିଆ ପିଲା ଗୁରା ସବୁ।
ସ୍କୁଲ ଗଲେ ଠିକ ଲାଇନ।
ଠିକ 8ଟା 9ଟା ପରେ ଗାଧେଇ କଣ ଭଲ ଲାଗିବ ଆଗ?
ଭାତଟା ଏପଟକୁ ନିଏ, ରାତି ସେ ଖାଇବେ।
ପାଣି ଆଉ ଟିକେ ଦଉନ ଏଥିରେ ଲେମ୍ବୁରେ।
ଓହୋ।
ଯେଛାତା ହେଇଯାଇଛି ପାଣିଟା।
ଏ ବୋଉ, ଏକାଥରେ ଏତେ ପାଣି!
କହିଲୁ।
ଡାଲମାର ଆଳୁ ଖାଲି ଚକଟି ଦିଅ।
ସତରେ ତୁ ଲୁଣ ଦେ, ଲୁଣ।
ଭଲ ଲାଗିବ।
ବଢିଆ ଲାଗିବ। ନ ଖାଇବି ଟିକେ ଚକଟିବ ଜଷ୍ଟ।
ହେଇଥିଲ ଲେମ୍ବୁ ଏ ଲୁଣ ଡବାଟା ଖୋଲିଲୁ। ଆଜି ସମସ୍ତଙ୍କର ସନ୍ତୁଳା।
ଓହୋ, ରାଗ ହେଇଛି ଲୋ, ଲଙ୍କା ମାର ନା।
ନେ, ଲୁଣ ନିଅ। ଦେ, ସେପଟକୁ ଦେ, ମଝି ଆଙ୍ଗୁଠି ଦେ।
ଲୁଣ ଦେବା ନେଇ।
ହୁଁ, ଖା। ଖା। ଡାଲି ଡାଲି। ତୁ ପାଣିଟା କେମିତି ଖାଇବୁ ଆ? କେତେ ଖା ଖା।
ଭାତ ଖାଲି ବାଇଗଣ ଭଜା ନେଇ ଖାଇ ହେଇଯାଉଛି।
ଏଥିରୁ ଖାଲି ଗୋଟେ ସିଲେଇ ପଡିଛି।
ଯାଅ।
ତୁ କାହିଁ ସେଟା ପିନ୍ଧୁଛୁ? ଫୋପାଡ଼ି ଦଉନା ସାର୍ଟଟାକୁ।
ଭଲ ଲାଗୁଛି, ଏଟା ପିନ୍ଧୁଛି ଡ୍ରେସଟା।
ତୋର ଗୋଟେ ଏମିତି ସାର୍ଟ ଥିଲା ନା ଜ୍ୟୋତିର ଥିଲା? ଜ୍ୟୋତି ସାର୍ଟ କଣ ହେଲା?
ତାର ଅଛି।
ମୋ ଝିଅ ସକାଳୁ ମାମୁଁ ଘରକୁ ଯାଇଥିଲା। ସକାଳୁ ଯାଇ ଯାଇକି ଆସିଲା 4:30 ବେଳକୁ। ମାନେ ଗଲା, କହିଲା ଆମର ଏଇ ଖୁଡ଼ି ଘରକୁ ଯାଉଛି। ଖୁଡ଼ି ଘରଠୁ କୁଆଡ଼େ ପଳେଇଛି, 10 ମିନିଟ୍ ହେଲାଣି, ମୁଁ ତାକୁ ବିଲକୁଲ ବି ପାଉନି। ସିଏ ଖାଇନି ବି ପର୍ଯ୍ୟନ୍ତ ହେଲାଣି। ପିଲାଟା ପୁରା ନାକେ ଦମ କରିକି ରଖିଦେଉଛି ମୋତେ ଏକାଥରେ। ମାନେ ଗୋଟେ ନା କହିକି ଯାଇକି ସେ ଆଜି କୋଉଠି ପାଉଛି କେଜାଣି। ଆଗ ଯାଇକି ସେପଟେ ଆମ ଖୁଡ଼ି ଘର, ବୁଢ଼ୀ ଘର ସବୁଆଡ଼େ ଖୋଜିକି ଆଇଲେଣି, ତାକୁ ମୁଁ ପାଉନି। ଏବେ ରିଙ୍କି ଯାଇଛି ଖୋଜିବା ପାଇଁ। ବାପା ଶୁଣିଲା ମାନେ ରଗିବ। ଆଇଲା। ତୁ ଆସିକି ତୁ ତ ତୁ ମା, ତୁ ଆଗ କହ।
ମତେ କାମୁଡା କୁକୁର।
ତତେ ମୁଁ, ତୁ ତ ମା ଘର ନାଁ କହିକି ଗଲୁ, ତୁ କୁଆଡ଼େ ଯାଇଥିଲୁ କହ? ମୁଁ ତତେ କେତେ ଆଡ଼େ ଖୋଜିଲିଣି କହିଲୁ ଆଗ, ପାଇଲିନି ମୁଁ ତତେ ଆଗ। କୁଆଡ଼େ ଯାଇଥିଲୁ ଆଗ ତୁ ମତେ କହ, କୁଆଡ଼େ ଯାଇଥିଲୁ?
ଯାଇକି ବଜାର।
ଦେଖ କେମିତି ଟାଉଟର ଭଳିଆ କଥା ତାକୁ ଯାଉଥିଲା ସେ ବଜାର। ତୁ କହିଗଲୁଟି ମୁଁ ତୁ କହିଗଲୁଟି ସନ୍ତୁଆ ତା ଘରକୁ ଯାଉଛୁ। ସନ୍ତୁଆ ତା ଘରକୁ କୁଆଡ଼େ ଯାଇଥିଲୁ? ତତେ ଗେଡି ମାଉସୀ ପଳେଇଲା। ଗେଡି ମାଉସୀ ଛୁ ତତେ ଗେଡି ମାଉସୀ ଆଜି ତତେ ଯୋଉ ଲୁଗାରେ ଦୋଳି କରିକି ବସେଇଥିଲା, ତୋର ଭିଡିଓ ବନେଇ ଦେଇଛି। ତୁ କୋଉଠି ନାଚିଲୁ? ତୁ କେମିତି ଆଖିରେ ହାତ ଦେଇକି ନାଚିଲୁ? ହଁ, ମୁଁ ଯୋଉ ଏମିତି ଆଖିରେ ହାତ ଦେଇକି ଲୁଚେଇକି ନାଚିଲା, ମୋ ଭଉଣୀ ତାର ଭିଡିଓ ବନେଇଲା। ତୁ ଦେଖିନୁ ଭିଡିଓ? ଏ ଯୋଉ କୋଣାର୍କ ଆଈ ପଳେଇଲା, କୋଉଥିରେ ଗଲେ ସେମାନେ?
ସମସ୍ତେ।
ଅଟୋରେ ଗଲେ? ତୁ ଦେଖିଲୁ ଅଟୋରେ ଗଲେ?
କେତେ ଗଲେ।
ଏମିତି କହୁଛୁ, ଅଟୋରେ ଗଲେ? ଏ ପାଗେଳି, ତତେ ସମସ୍ତେ କହିବେ ପାଗେଳି। କଣ କହିବି ତତେ? ପାଣି ପିଇବୁ? ହଉ। ମାନେ ଯେମିତି କୃଷ୍ଣ ଯେମିତି ନଟଖଟ ହଉଥିଲେ, ଯେମିତି ତାଙ୍କ ମାଆଙ୍କୁ ହଇରାଣ କରୁଥିଲେ, ଏଇଟା ସିନା ମୋ ରାଧା, କିନ୍ତୁ ଏଇଟା କୃଷ୍ଣଠୁ ବି କମ୍ ନୁହଁ ନା ମାମା? କହୁଛି ମୋ ଧନ କୃଷ୍ଣଠୁ ବି କମ୍ ନୁହଁ। ତୁମ କୃଷ୍ଣ, ତୁମ କୃଷ୍ଣ, ହଁ। କହୁଛି। କେମିତି ଯିବୁ?
ମତେ ଦେଖାଉନି।
ତୋତେ ଦେଖାଉନି? ଏଇଠି ବା ବିସ୍କୁଟ ଡବାଟା, ଏଇଠି ଉପରେ ବିସ୍କୁଟ ଡବା ଆଣେ। ଉପରେ ମୋ ଯୋଉ ଫ୍ରିଜ ଉପରେ ଚଢିକି ବିସ୍କୁଟ ଆଣୁଛି। ନାଇଁ ନାଇଁ, ତୁ ଆସ। ଆଜି ହେଉଛି ଅଲଣା ଓଷା। ମକର ସଂକ୍ରାନ୍ତିରେ ଅଲଣା ଓଷା ପଡ଼େ, ସେଥିପାଇଁ ଆମ ଘରକୁ ଖାଲି ତରଣ ଛୁଟୁଛନ୍ତି। ଆମର ବୋଉ ତ ଉଜେଇ ଦେଇଛନ୍ତି, କିନ୍ତୁ ସମସ୍ତେ ନେଇକି ଆସୁଛନ୍ତି। ଆମ ବଡ଼ ବୋଉ ନେଇକି ଆଇଥିଲେ, ୟା ମାମା ଦେଇ ପଠେଇଛି ତରଣ। ତରଣ ଚୁଡ଼ା ଘଷା ଡ। ସେ ବାରିଆଡ଼େ ସମସ୍ତେ ଏକାଠି ଯୋଉ କରିଥିଲେ କି ତରଣ, କାହା ଘରେ ତରଣ ଓଷା?
ନା ନା, ଏଇଟା ମୋ ମାଉସୀ ବୋଉ କରିଥିଲା ତ।
ତମ ମାଉସୀ ଘର କୋଉଠି କି? ଭଇଁଚୁଆରେ?
ଶାସନ।
ଝିଅ ଯାଇଛି କୁଆଡ଼େ? ମୁଁ ଯାଇଛି ଖୁଡ଼ି ଘରକୁ ଯାଇଛି ବା। ବୋଉଙ୍କୁ ଡାକି ରହିଥା, ମୁଁ ଧୋଇ ଦଉଛି। ତରଣ ଖାଉନ? ହଁ, ଭୋଗ ଟିକେ ପା, ଠାକୁରଙ୍କ ଭୋଗ।
ଚ୍ୟାଲେଞ୍ଜ ଦେଇଛନ୍ତି। ସେ କିଛି କଥା ନ କହି ସମସ୍ତଙ୍କୁ ବୁଝେଇବେ। ସେଇଟା କେମିତି ସମ୍ଭବ ହବ? ସେ କଥା ନ କହି ସମସ୍ତଙ୍କୁ ବୁଝେଇବେ।
କଣ କହୁଛ?
କଣ କହୁଥିଲି?
କଣ କହୁଛ? କଣ କହୁଛ କହୁନ? କଣ କହୁଛ କହୁନ? ତୋ ଦାନ୍ତ ପୋକ ହେଇଯାଇଛି, କଳା ଦେଖାଯାଉଛି। ଦେଖ ହେଇଛି, ଦେଖ ତୋ ଦାନ୍ତ ଦେଖ, ଇ କେମିତି କରୁଛି। ଯୋ ତୋ ଦାନ୍ତ ଦେଖେଇଥିଲୁ।
ମାଲୋ ବାବା, ଅନେଇଲୁ।
ଇ।
ଏ ମା, ଏଟା ପୋଡ଼ିବାକୁ ଛୋଡ଼ିଦବ।
ମୋ ଯୋଉ ଦାନ୍ତ ପୁରା ଧଳା। ତୋ ଧଳା? ହଁ, ମୁଁ ଦେଖିଛି। ସକାଳୁ ଦାନ୍ତ ଘଷୁଛୁ, ସିଏ ରାତିରେ ଘଷୁଛି, ସେଇଥିପାଇଁ ତା ଦାନ୍ତ ଧଳା। କଣ?
ମାମା କଣ ଦେଇଛି?
କାହିଁ ତରଣ ଅରା ଦଉଥିଲା ନା ନା।
କଣ ଦେଇଛି?
ତରଣ ଅରା ଦେଇଛି।
ଯେତେବେଳେ ଅମର ସିଂ
ଏଇ ଏଇ ରହିଥା, ତୁ ପାଠ ପଢିଲୁଣି? ରହିଥା ଝିଅ, ପାଠ ପଢୁଛୁ? କଣ ପାଠ ପଢୁଛୁ? ର ମଗେଇଲୁ।
A B C D E F G H I J K L M O
A M N.
L M O P Q R S T
U V W X Y Z.
X Y Z.
ଦେଖିଲୁ, ସେ ପାଠ ପଢିଲାଣି। ବାବା ନାଁ କଣ? ବାବା ନାଁ, ଏ ବାବା ନାଁ କଣ? ତୋ ନାଁ ହଉଛି ପିହୁ। ମାମା ନା? ଆଉ ଜେଜି ନା?
ହସ୍ପିଟାଲ ମୀନାଙ୍କୁ ଦେଖିବା ପାଇଁ। ତା ଛଡ଼ା ଆଗକୁ ସିଚୁଏସନ କଣ ହବ?
ଜେଜି ନା, ଜେଜି ନା, ତୋ ଜେଜି ନା?
ନ ଦେଖିକି ଆସିବ ତାହେଲେ ମୋର ସାଧନାଙ୍କର
ଆଲେ ତୋ ଜେଜି ନା କଣ? କଣ ମା ନା କଣ? ପାଠ ABCD Z ଯାଏଁ ପଢୁଛୁ, ମା ନା ଜେଜି ନା ତ ମନେ ରହୁନି? ଜାଣିନୁ ତୁ? ଆଉ ପାଠ ମନେ ରହୁଛି, ବାବା ନା, ମା ନା, ମାମା ନା ଜାଣିଛୁ, ଜେଜି ନା ମା ନା ଜାଣିନୁ? ହଁ, ଭୋକ ହେଲା, ତାକୁ ଖାଇବାକୁ ଦଉନୁ।
ଖାଇବାକୁ ଦେବି? ତୋତେ ଭୋକ କଲାଣି, ଖାଇବୁ?
ତରଣ ଖାଇବୁ? ତରଣ ଖାଇବୁ?
ହାଁ?
କୋଉ ତରଣ? ମତେ ଭଲ ଲାଗୁନି।
ଏ ଟିକେ ଚାଖୁନୁ।
ଏଇ ତରଣ ଖାଇବୁ? ଦେଖିଲୁ, ଟିକେ ଚାଖିଲୁ, ବଢିଆ ଲାଗିବ, ଚାଖେ ନେ।
ଚାଖେ ଟିକେ।
ଚାଖୁନି, ଆଡ଼ିକି ଆସେ।
ଛିଲ।
ଛିଲୋ। ଆଉ କଣ ଚାଉମିନ ଖାଇବୁ? ମ୍ୟାଗି ଖାଇବୁ?
ହଁ।
ଦେ ଚାଖିଲୁ।
ବାଦାମ ଖାଇ, ବାଦାମ।
ବାଦାମ ଖାଇବୁ ନା?
ନା।
ମ୍ୟାଗି ଖାଇବ, ଯାଉନୁ ମ୍ୟାଗି ଖାଇବୁ।
ତୁ ମାଗି ଖାଇବୁ?
ହଁ।
କଣ ଡାକୁଛି କିଏ?
ଯା, ବୋଉ ଡାକୁଛି।
ହଁ,
କହିଲା ଯା, ବୋଉ ଡାକୁଛି। ଆ ଏଠିକି ଆ, ଏଠିକି ଆ।
ଭଲ ମୋଡ଼ି ଦଉନୁ ଗୋଡ଼।
କେହି ଟିକେ ନାକୁ ମୋଡ଼ି ଦଉନାହାନ୍ତି।
ତୋ ମାଉସୀ।
ମୋ ଝିଅ ମୋଡ଼ି ଦଉଛି ବାପାଙ୍କୁ ଏଠି ଏକୁଟିଆ ଆସିକି।
ଭଲ ଆଙ୍ଗୁଠି ଫୁଟେଇ ଦଉନୁ, ତା ମନୁ ମନେ ଆସି ମୋଡ଼ିଯିବ। ମାମାକୁ ମନା କରିଛି, କହ ଆଉ ମାମାକୁ କହିଦେ, କହ ତୁ ଆଉ ମୋଡ଼ିବୁନି।
ମତେ କାହିଁ ମନା କରୁଛୁ ମୋଡ଼ିବାକୁ? ଆ।
ହଁ, ଏଠିକି ଆଣି ତକିଆଟା। ହଁ, ସେଇଠି ଥା, ମାମାକୁ ମନା କରିଛି, କହ ଆଉ ମୋଡ଼ିବୁନି। ମାମାକୁ ମୋଡ଼ି ଦଉନୁ। ଆଉ ଗୋଟେ ଗୋଡ଼।
ମୋଡ଼ା ସରିଗଲା।
ଆଉ ଗୋଟେ ଗୋଡ଼ ମୋଡ଼ିନି, ଏଇଟା ମୋଡ଼ିଦେଲା। ଆଉ ତୋ ଶାଶୁ କରି।
ମୋଡ଼ା ସରିଗଲା, ଘୋରି ବୋରି ହେଇକି ଶୋଇପଡ଼ିବ।
ଆଉ ଗୋଟେ ଗୋଡ଼ ମୋଡ଼ିଦେ, ଆଉ ଗୋଟେ, ଆଉ ଗୋଟେ। ହଁ, ଗୋଡ଼ିଏ। ହଁ, ଏ ଗୋଟେ ମୋଡ଼ି। ସେ ମାମା ଅନଉଥବ। ଭିଡ଼ିଓ କଲ୍ କରୁଛି ନା କଣ ମା?
ନାଇଁ।
ହଁ, ଭଲ କି ମୋଡ଼ି ଦଉନୁ, ଜୋରେ ମୋଡ଼ି ଦଉନୁ। ହଁ ଲୋ, ମୋ ଦୁଃଖ ତ ଗଲା ଆଉ ଦିଅ।
ବାପାଙ୍କର ମୋର ଏବେ ତାର ଛଡ଼ିଆରେ ବ୍ୟସ୍ତ ଥିଲୁ ପୁରା। ତାର ତ ବାପା ଆମର ଅଧା ଛଡ଼େଇ ଯାଇଛନ୍ତି, ଆଉ ଅଧା କହିଲି ମା ତୁ ଛଡ଼େଇ ଦେବୁ। ଆଜି ହେଉଛି ସଂକ୍ରାନ୍ତି, ସମସ୍ତେ ରୁଟି ଖାଇବେ, ସେଥିପାଇଁ ଆଗ ରୁଟିଟାକୁ ସାରିଦେବା, ତାପରେ ବସିକି କାମ କରିବା।
ଦ୍ୱିପହରେ ସନ୍ତୁଳା କରିଥିଲି। ସନ୍ତୁଳା ମୁଁ ଟିକେ ଅଧିକା ଇଏ କରିଦେଇଥିଲି। ଦ୍ୱିପହର ସନ୍ତୁଳା ଅଛି। ତାପରେ ବାପାଙ୍କ ପାଇଁ, ବାପା ସବୁଦିନ କହିଲେ କି ମା, ମୁଁ କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ମୁଁ କହିଲି, ଆମର ତ ସନ୍ତୁଳା ଅଛି, ମୁଁ କ'ଣ କହିବି? ଆଳୁ ପରଟା କରିଦେଉଛି, ଖାଇଦିଅନ୍ତୁ। ବାପାଙ୍କର ପୁରା ସହଜ, ଆଳୁ ସିଝେଇ ଦେଇକି ଜିରା ଲଙ୍କା ଗୁଣ୍ଡ, ଟିକେ ତେଲ, ଲୁଣ, ଟିକେ ରାଗ ରାଗ କରିକି ଆଳୁ ପରଟା କରିଦେଲେ ସେ ପୁରା ଆରାମସେ ଖାଇଦେବେ। ବାପା କହିଲେ, ହଁ କରିଦେ, ଖାଇଦେବେ। ଆଉ ବାବୁଙ୍କୁ ପଚାରିଲାକୁ ବାବୁ କହିଲେ, କ'ଣ ଖାଇବା? ମୁଁ ସାଧା ଗୋଟେ ଉତ୍ତରାର ଗୋଟେ ଜାଗାରେ ହେଉଛି, ପୁରା ବିନା ପିଆଜ ରସୁଣରେ ମିକ୍ସ ତରକାରୀ। ସେ ତରକାରୀଟା ଗୋଟେ ପୁରା ବଢ଼ିଆ, ମାନେ ବଢ଼ିଆ ଲାଗୁଛି ସେ ତରକାରୀଟା। ସେ କେତେଥର ଆଣିକି ଖାଇଲେଣି। କହିଲେ, ମୁଁ ସେ ତରକାରୀ ଆଣିକି ଖାଇବି। ରୁଟି ତକ ତ ମୋର ଅଲରେଡ଼ି ସବୁ ରୁଟି ସରିଗଲାଣି। ଆଉ ଗୋଟେ ରୁଟି ଅଛି, ସେଇଟା ହେଉଛି ସବୁଠୁ ବଡ଼ ରୁଟି, ପୁରା ତାୱା ସାଇଜ୍ର ରୁଟି। ଗୋଟେ ଇଚ୍ଛା ହେଲା ବନେଇବାକୁ। ଏଇ ରୁଟିଟା ଖାସ୍ ମୋ ହଜବେଣ୍ଡ ପାଇଁ। ଓକେ, ବାପାଙ୍କର ଏତକ do ଥୁଆ ହେଲା, ଆଳୁ ପରଟା ହେବ। ଆଳୁ ମୁଁ ପ୍ରେସରରେ ସିଝେଇ ଦେଇଛି। ଏତେ ବଡ଼ ରୁଟି ମୁଁ କରିଛି, ରୁଟିଟା ପୁରା ଗୋଲ ହେଇକି ଫୁଲିଗଲା। ଏଇଟା ଖାସ୍ ମୋ ପତିଦେବ ପାଇଁ ନା, ସେଥିପାଇଁ ଟିକେ ଏକ୍ସଟ୍ରା ପ୍ୟାର ଏଥିରେ ଅଛି, ସେଥିପାଇଁ ରୁଟିଟା ପୁରା ଫୁଲିଲା। ଓକେ, ଏବେ ମୋର ଫେଭରେଟ୍ ସିରିଏଲ୍ ଝିଲି ତ ଆରମ୍ଭ ହେଇଗଲାଣି। ମୁଁ ଏବେ ଯାଉଛି ଝିଲି ଦେଖିବା ପାଇଁ। ଆପଣମାନେ ବି ଯାଇକି ଆପଣଙ୍କ ଫେଭରେଟ୍ ସିରିଏଲ୍ ଦେଖନ୍ତୁ। ଓକେ, ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମାନେ ଭୁଲିବେନି। ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ମୁଁ ବି ଚାହୁଁଛି ଆଗକୁ ବଢ଼ିବା ପାଇଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ସାଥ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ରହୁଛି, bye bye, good night, take care and Jay Jagannath.